ଆଜି ତେଲେଙ୍ଗାନା ଓ ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ଭୋଟିଂ। 4000ରୁ ଅଧିକ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 7 କୋଟିରୁ ଅଧିକ ଭୋଟର। ଶାନ୍ତି ଶୃଙ୍ଖଳାର ସହ ମତଦାନ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ବାଲେଶ୍ୱର ସନ୍ତରାଗାଡ଼ିଆ ଅଞ୍ଚଳରେ ଆକ୍ସିସ୍ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍। ଗ୍ୟାସ୍ କଟରରେ କାଟି ଲୁଟି ନେଲେ ଲକ୍ଷାଧିକ ଟଙ୍କା। ଘଟଣାସ୍ଥଳରେ ନୀଳଗିରି ପୋଲିସର ତଦନ୍ତ। ତାଳଚେର ମାଟି ଦବିବା ଘଟଣା। ସହରବାସୀଙ୍କ ସୁରକ୍ଷା ଦାବିରେ ବିଭିନ୍ନ ଖଣି ଆଗରେ କାଲିଠୁ ଚାଲିଛି ଆନ୍ଦୋଳନ। ଖଣି କାର୍ଯ୍ୟ ପ୍ରଭାବିତ। 11 ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୋଲିସ। ଭୁବନେଶ୍ୱରରୁ ବ୍ୟାଙ୍କକକୁ ଉଡ଼ିଲା ବିମାନ। ଗଲେ 165, ଆସିଲେ 28 ଯାତ୍ରୀ। ସପ୍ତାହରେ 3 ଦିନ ଉଡ଼ାଣ କରିବ ଏୟାର ଏସିଆ ବୋଇଂ। ଏବଂ ହକି ବିଶ୍ୱକପ୍ ଆଜି ପୁଲ୍ ବିର ଦୁଇଟି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ଚାଇନା, ଦ୍ୱିତୀୟ ମ୍ୟାଚ୍ରେ ଆୟର୍ଲାଣ୍ଡ ଓ ଇଂଲଣ୍ଡକୁ ଭେଟିବ।